ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଘରର କବାଟ କଦାପି ପରସ୍ପର ସମ୍ମୁଖରେ ହେବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁ ସମସ୍ୟା ସୃଷ୍ଟି ହେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଲାଗି ରହିଥାଏ। ଘର ସର୍ବଦା ସଫାସୁତୁରା ରଖନ୍ତୁ। କଦାପି ଅସନା କିମ୍ବା ଅପରିଷ୍କାର ରଖନ୍ତୁ ନାହିଁ। ଏହାକୁ ଅଣଦେଖା କରିବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ଲାଗି ରହିଥାଏ। ଏଥିସହିତ ଖରାପ ବୈଦ୍ୟୁତିକ ଉପକରଣ ମଧ୍ୟ ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ପ୍ରତିଦିନ ଘରେ ତେଜପତ୍ର ଜଳାଇବାର ରହିଛି ଅନେକ ଫାଇଦା। ଯେଉଁ ବ୍ୟକ୍ତି ଦୁଇଟି ମୁଖ ଥିବା ରୁଦ୍ରାକ୍ଷ ପରିଧାନ କରନ୍ତି, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେଉଁ ପୁରୁଷମାନଙ୍କର ହାଡ଼ ଦେଖାଯାଏ, ତେବେ ତାଙ୍କୁ ଛୋଟ ଛୋଟ ସଫଳତାକୁ ହାସଲ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଯେଉଁଠାରେ ଘୋଡ଼ାମାନେ ପାଣି ପିଉଛନ୍ତି, ସେହିଠାରେ ଆପଣ ପାଣି ପିଅନ୍ତୁ, କାରଣ ସେମାନେ କେବେ ବି ଖରାପ ପାଣି ପିଅନ୍ତି ନାହିଁ। ଘରର ଦ୍ୱାରରେ ବା ଏରୁଣ୍ଡିରେ ଠିଆ ହୋଇ ଟଙ୍କାର କାରବାର କରନ୍ତୁ ନାହିଁ, କାହାକୁ ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ଟଙ୍କା ଆଣନ୍ତୁ ନାହିଁ। ଯେଉଁ ଘରେ ସନ୍ଧ୍ୟା ପରେ ଦୀପ ଲଗାନ୍ତି, ସେହି ଘରେ ମାତା ଲକ୍ଷ୍ମୀଙ୍କର ବାସ ହୁଏ ନାହିଁ। ମାଛ ସୂର୍ଯ୍ୟଦେବଙ୍କର ଉପାସକ ହୋଇଥାଏ, ସେଥିପାଇଁ ରବିବାର ଦିନ ମାଛ ଖାଇବା ଉଚିତ ନୁହେଁ। ଘରେ କଳା ପିମ୍ପୁଡ଼ି ଡିମ୍ବ ଧରି ଯାଉଥିବା ଦେଖିଲେ ଶୁଭ ହୋଇଥାଏ, ନାଲି ପିମ୍ପୁଡ଼ି ଗଲେ ଅଶୁଭ ହୋଇଥାଏ। ଗୃହର ଦକ୍ଷିଣ ପୂର୍ବ ବା ଆଗ୍ନେୟ କୋଣ ବଡ଼ ଥିଲେ ଏହି ଦିଗରୁ ଆସୁଥିବା ଉର୍ଜା ଅସନ୍ତୁଳିତ ହେବା କାରଣରୁ ଚୋରି, ମାଲିମକଦ୍ଦମା ଆଦି ଲାଗି ରହିଥାଏ। ଗୃହରେ ମହିଳାମାନଙ୍କ ମଧ୍ୟରେ ମଧ୍ୟ କଳିଝଗଡ଼ା ଲାଗି ରହିଥାଏ। ଗୃହର ଅନ୍ୟ କୋଣ ଗୁଡ଼ିକ ତୁଳନାରେ ଯଦି ଆଗ୍ନେୟ କୋଣ କଟି ଯାଇଥାଏ, ତେବେ ଗୃହବାସୀଙ୍କ ମଧ୍ୟରେ କଳହ, ଅଗ୍ନିଭୟ ଦେଖାଦିଏ। ଯଦି ସମ୍ଭବ ଲାଫିଂ ବୁଦ୍ଧକୁ ଘରର କବାଟ ପାଖରେ ରଖନ୍ତୁ, ଯାହାଦ୍ୱାରା ସେ ସମସ୍ତ ଖରାପ ପ୍ରଭାବକୁ ଦୂର କରିବେ। ଲାଫିଂ ବୁଦ୍ଧକୁ ରୋଷେଇ ଘର, ବାଥରୁମ୍, ଡାଇନିଂ ଟେବୁଲ କିମ୍ବା ବେଡ଼ରୁମ୍ରେ ରଖନ୍ତୁ ନାହିଁ, କାରଣ ଏହାକୁ ଅଶୁଭ ମନାଯାଏ। ସକାଳୁ ଯଦି ଆପଣ ନଡ଼ିଆ, ଶଙ୍ଖ, ମୟୂର, ଫୁଲ ଆଦି ଦେଖନ୍ତି, ତେବେ ଏହା ଶୁଭ ଲକ୍ଷଣ ବୋଲି ଭାବନ୍ତୁ। ଏହି ଦିନ ଆପଣ ଯାହା ବି କାମ କରିବେ, ସବୁଥିରେ ଆପଣ ସଫଳତା ହାସଲ କରିବେ। ଆଇନାକୁ ଉନ୍ନତି ଓ ଲାଭ ପାଇଁ ଘରର ଉତ୍ତର ପୂର୍ବ ଦିଗରେ କାନ୍ଥରେ ଲଗାଇବା ଉଚିତ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇନଥାଏ ଏବଂ ଧନ ମଧ୍ୟ ବୃଦ୍ଧି ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ନିଜକୁ କବରସ୍ଥାନରେ ଦେଖୁଛନ୍ତି, ତେବେ ବହୁତ ଜଲ୍ଦି ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବାକୁ ଯାଉଛି। ଏହା ବ୍ୟତୀତ ଆପଣ ଦେଇଥିବା କରଜ ମଧ୍ୟ ଫେରିଆସିବ। ଯଦି ଆପଣ ସ୍ୱପ୍ନରେ ତାରା ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ ଏବଂ ଆପଣଙ୍କ ଘରର କୌଣସି ସଦସ୍ୟଙ୍କୁ ବ୍ୟବସାୟରେ ଲାଭ ମିଳିବାକୁ ଯାଉଛି। ଗର୍ଭବତୀ ମହିଳାମାନେ ଶୋଇବା କକ୍ଷରେ ଯଶୋଦା ଏବଂ ଶ୍ରୀକୃଷ୍ଣଙ୍କ ଫଟୋ ରଖିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପରିବାର ଖୁସିରେ ସମୟ ଅତିବାହିତ କରୁ, ତେବେ ରାମ ଦରବାରର ଫଟୋ ଲଗାଇ ଦିଅନ୍ତୁ। ପୂର୍ବ କାଳରେ ଘିଅ ନଥିଲେ ଏହା ପରିବର୍ତ୍ତେ ରାଶି ତେଲର ଦୀପ ଜଳାଯାଉଥିଲା। ଏହାକୁ ସର୍ବଦା ଦେବାଦେବୀଙ୍କ ବାମ ପାର୍ଶ୍ୱରେ ରଖାଯାଏ ଏବଂ ଘିଅ ଦୀପକୁ ସର୍ବଦା ଦେବାଦେବୀଙ୍କ ଡାହାଣ ପାର୍ଶ୍ୱରେ ରଖାଯାଇଥାଏ। ପଶ୍ଚିମକୁ ଦୀପ ମୁହଁ କରି ରଖିଲେ ଦୁଃଖ ଦୁର୍ଦ୍ଦଶା ଆସୁଥିବା ବେଳେ ଦକ୍ଷିଣରେ ରହିଲେ ଏହା ହାନି ଏବଂ କ୍ଷତି ପହଞ୍ଚାଇଥାଏ। ସଞ୍ଚୟ ସହିତ ଆର୍ଥିକ ନିରାପତ୍ତାର ଯତ୍ନ ନେବା ଜରୁରୀ ଅଟେ। ପ୍ରଥମେ ଆପଣ ନିଜ ପାଇଁ ଏକ ଜରୁରୀକାଳୀନ ପାଣ୍ଠି କରନ୍ତୁ। ଯେକୌଣସି ଖରାପ ପରିସ୍ଥିତିରେ ଏହି ପାଣ୍ଠି ଆପଣଙ୍କ ପାଇଁ ଉପଯୋଗୀ ହେବ। ଜରୁରୀକାଳୀନ ପାଣ୍ଠି ଥିବାରୁ ଋଣର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଲାଜକୁଳି ଲତା ଗଛକୁ ଲଗାଇବା ପରେ ଘରେ ସକାରାତ୍ମକତା ବୃଦ୍ଧି ପାଏ। ଏହା ଭଗବାନ ଶିବଙ୍କର ଅତି ପ୍ରିୟ ମଧ୍ୟ। ଏହାକୁ ଲଗାଇବା ଯୋଗୁଁ ଘରେ ଧନର ଅଭାବ ଦେଖାଦେଇନଥାଏ। ଦେବାଦେବୀଙ୍କର ଫଟୋକୁ ଘରର ପୂର୍ବ ଦିଗରେ ଏପରି ଭାବରେ ସ୍ଥାପନା କରିବେ, ଯେମିତିକି ତାଙ୍କ ମୁହଁ ପଶ୍ଚିମ ଆଡ଼କୁ ରହିବ ଏବଂ ପୂଜା କରିବା ସମୟରେ ଆପଣଙ୍କ ମୁହଁ ପୂର୍ବ ଦିଗକୁ ରହୁଥିବା ଆବଶ୍ୟକ। ଏପରି କଲେ ଘରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ରୋଷେଇ ଘରକୁ ସଫା ରଖିବା ସହ ତିଆରି କରାଯାଇଥିବା ପ୍ରଥମ ରୁଟି ଗୋମାତାଙ୍କୁ ଦେବା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ତେବେ ଏହିସବୁ ବାସ୍ତୁଶାସ୍ତ୍ର ଗୁଡ଼ିକର ପାଳନ ଆପଣ ନିଶ୍ଚିତ ଭାବରେ କରନ୍ତୁ।
ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ନିହାତି, ଏହିଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।